ଦେଖନ୍ତୁ, ମାଙ୍କଡ଼ମାନେ ବି ଏଠି ବହୁତ ମାଙ୍କଡ଼ ଅଛନ୍ତି। ଚାଲନ୍ତୁ, ଆମେ ଉପରେ ବୁଲି ଦେଖେଇବା।
ଚାଲ।
ନନ୍ଦନ ଆମର ପଛରେ ରହିଛି, ମୁଁ ଆସିପାରିବିନି ଆଉ। ଉଠିବାକୁ ପଡ଼ିବ ପ୍ରାୟ।
ସେ ବର୍ତ୍ତମାନ ହେଇଛି ପଛରେ ନନ୍ଦନ ହେରାଙ୍କ ଆସୁଛନ୍ତି। ଆମର ହିରୋ ମୁନା ଆସୁଛି। ଏ ବର୍ତ୍ତମାନ ସେତେବେଳେ ଯୁଗର ପାହାଡ଼, ତାକୁ ମଡେଲିଂ କରାହେଇ ଗୋଟେ ଘର ଟାଇପ୍ର ବନିଯାଇଛି।
ସେଟା ହେଉଛି ପାତାଳପୁରା ଗୁମ୍ଫା ସେଟା।
ସେଠି ଓ ତ ଯିବା ଫାଇନାଲ୍ ହେଇଛି, ଦୌଡ଼ୁଛନ୍ତି, ହିଲିଂ ରାଇଡ଼ର ଅଛନ୍ତି। ଯାଉଛୁ ବର୍ତ୍ତମାନ ସେ ଘରକୁ ଆମେ ଯାଉଛୁ।
ଫାଇନାଲି
ପହଞ୍ଚିଗଲୁ।
ଇଧର ଫାଇନାଲି ପହଞ୍ଚି।
ତୁ ବଙ୍ଗାଳୀ କହ, ବଙ୍ଗାଳୀ କହ, ବଙ୍ଗାଳୀ କହ, ବଙ୍ଗାଳୀ କହ। ବର୍ତ୍ତମାନ ସେ କିଛି
ହାତୀ ଗୁମ୍ଫା।
ଏଇଟା ହାତୀ ଗୁମ୍ଫା ନୁହେଁ। କେମିତି କଣ, କେମିତି କଣ?
ଛାଡ଼ି ବର୍ତ୍ତମାନ ବସ୍ ଛାଡ଼ିକି ଆସୁଛନ୍ତି। ବର୍ତ୍ତମାନ ଫାଇନାଲ୍ ଆସିଛି ଆମର।
ଭାଇ ଦେଖ, ଏଟା ହେଲା ପୁରୁଣା କାଳିଆ ପାଥର। ଏଟା କି ଉଦୟଗିରି ନା ଖଣ୍ଡଗିରି? ଏଟା ଉଦୟଗିରି। ଏଟା ଉପରେ ସେପଟେ ଦେଖ, ଖଣ୍ଡଗିରି ଅଛି।
ସେପଟେ ଖଣ୍ଡଗିରି। ଖଣ୍ଡଗିରିରେ ବହୁତ ପୁରୁଣା ଇତିହାସ ସ୍ମୃତି ରହିଛି। ଏଟା ଉଦୟଗିରି କେଭ୍ସ, ହାତୀ ଗୁମ୍ଫା। ହାତୀ ଗୁମ୍ଫା ଏଇ ସେପଟେ ଅଛି, ଆସ। ହାତୀ ଗୁମ୍ଫା ଦେଖି ଆସ, ଆସ। ଯୋଉଠି ଖାରବେଳ ତାଙ୍କର
ଆରେ, ଏପଟେ ବୁଲି ଯିବା, ଏପଟେ ବୁଲି, ସେପଟେ ବୁଲିବା।
ହାତୀ ଗୁମ୍ଫା ଆଗ ଦେଖି ଆସିବା, କାରଣ ସେଠି ଗୋଟେ ଐତିହାସିକ ସ୍ଥାନ। ଏଟା ଆଣ୍ଡ୍ରୁ ଷ୍ଟାନଲି ଏଟା ଫାଷ୍ଟ ଡିସାପିୟର କରିଥିଲେ ଏଟା, ସେଥିପାଇଁ ସେଟା ଖାର
ଦେଖନ୍ତୁ, ଏଠି ବି ଆମର ଲୋକମାନେ ଆସିକି ଏଠି ଫଟୋ ଗୋଟେ ଫଟୋ ଉଠାଉଛନ୍ତି ୱିଥ୍ ବହୁତ ସମସ୍ତେ ଏନ୍ଜୟ କରୁଛନ୍ତି। ବର୍ତ୍ତମାନ ଦେଖନ୍ତୁ କେତେ ବହୁଳ ମାତ୍ରାରେ ଲୋକ।
ଏଇଠି ଗୋଟେ ଗୁମ୍ଫା ଦେଖିକି ଆସିବା।
ବର୍ତ୍ତମାନ ଗୁମ୍ଫା ଭିତରକୁ ଯିବାକୁ ଚାହୁଁଛୁ। ରାକେଶ ଭାଇ, ତଳକୁ ଆସ।
ସାବଧାନ ଭାବରେ ଫଟୋ ଉଠାଅ, ନହେଲେ ପଡ଼ିକି ମୃତ୍ୟୁ ହେବାର ସମ୍ଭାବନା।
ହଁ, ଦେଖି କ୍ୟାମେରା କଲାରେ ବି ଦେଖି କରନ୍ତୁ। ଫାଇନାଲି ଏ ଘରେ ରାକେଶ ଭାଇ ଶୋଇପଡ଼ିବେ। ଗୋଟେ କୁକୁର ରାକେଶ ଭାଇ ବୋଧେ। ବର୍ତ୍ତମାନ ଏଇ ଗୁମ୍ଫା ଭିତରକୁ ଆମେ ବସିଛୁ।
ଏ କୁକୁର ବହି କୁକୁର ଏଇଟା ରାକେଶ ଭାଇ ହଉଛି।
ରାକେଶ ଭାଇ ବର୍ତ୍ତମାନ ଯୋଗ କରୁଛନ୍ତି, ଆସନ୍ତି। ହଁ, ମାଙ୍କଡ଼ ଭଳିଆ ଦେଖାଉଛ।
ଜୈନମାନଙ୍କର ଗୁମ୍ଫା ଥିଲା।
ବର୍ତ୍ତମାନ ମୋବାଇଲଟା ଦେଖିକି କରିବାକୁ ପଡ଼ିବ, ନହେଲେ ହାତରୁ ଗଲେ
ଯିବ।
ବର୍ତ୍ତମାନ ସେପଟକୁ ଆମେ ବି ଚାହିଁଲେ ଯାଇପାରିବୁ, ରିକ୍ସ ନେବାକୁ ଚାହୁଁନୁ। ନାଇଁ, ତା ଦେହରେ ରିକ୍ସ ନେଇଗଲେ
ରିସ୍କ ନେଲେ ଭଲ ନୁହଁ। ଏଠି ଚଷମା ବଡ଼େଇ ମୁନା ହିରୋ ଚେଷ୍ଟା କରିବି।
ବାସ୍। ମୁନା, କିଛି କହ, ବଙ୍ଗାଳୀ କିଛି କହ।
ଏଇଠି ଭଲ ଏଇଠି ଭଲ ଲାଗୁଛି।
ମୁନା, କିଛି ବଙ୍ଗାଳୀ କହ ଟିକେ। ବଙ୍ଗାଳୀ କିଛି କହ।
ଏଟା ହେଲା ବାଙ୍ଗାଳୀ ଏ ଗୁମ୍ଫା ହେଲା। ଯଦି ଦେଖାଅ କବି ଗୋଟେ ଟାଇମ୍ ପାଇଲେ ଘୁରତେ ଆସିବ। ଭଲ ଜାଗା, ଦେଖିକି যাব, ଏନ୍ଜୟ କରିକି যাব।
ଟିକେଟ୍ ଭାଇ କେତେ ଟଙ୍କା ନେଲା?
କହ।
ଭାଇ, ଏଠିକି ଆସିବା ପାଇଁ ଟଙ୍କା 20 ଟଙ୍କା ଦରକାର, ବେଶୀ ନାହିଁ। 20 ଟଙ୍କାରେ 200 ଟଙ୍କାର ଆପଣ ପଇସା ଉଠେଇ ପାରିବେ ତ ଭଲ।
ଓକେ, ଚାଲନ୍ତୁ ଏବେ ଆମ ସହିତ ରୁହନ୍ତୁ, ଆଗକୁ ରୁହନ୍ତୁ, ପାହାଡ଼ ଦେଖିବା ଆମେ, ଆମ ସହିତ ରୁହନ୍ତୁ। ଚାଲେ।
ଲୋକ ପାଣି ବୋଟଲ ବି ସାଙ୍ଗରେ ଆଣିବେ, କାରଣ ପାହାଡ଼ ଚଢ଼ିତେ ପାଣି ପିଇବାକୁ ଅସୁବିଧା ହେବ।
ଉଦୟଗିରି ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ, ତଥାପି
ସେଇଟା ହେଉଛି ହାତୀ ଗୁମ୍ଫା।
ହାତୀ ଗୁମ୍ଫା ଦେଖିବା ଆସନ୍ତୁ, ଉଦୟଗିରିରେ ହାତୀ ଗୁମ୍ଫା।
ଏଇଠି ହାତୀ ମାନେ ଆସି ବସବାସ କରୁଥିଲେ।
ନା।
ଆରେ, ଏମିତି ବେଳା ବେଳା ହଉଛି। ଏଇଟା ମତେ ଦେଖାଉଛି।
ବର୍ତ୍ତମାନ ଆସିଲୁ ଉଦୟଗିରିର ହାତୀ ପାହାଡ଼। ହାତୀ ପାହାଡ଼ ଦେଖିବା କେମିତି, ତା ଭିତରେ ହାତୀ ଗୁମ୍ଫା, ତା ଭିତରେ କ'ଣ ରହୁଛି, କେମିତି ହାତୀ ପଶିକି ରହୁଥିଲେ ନା କ'ଣ ରହୁଥିଲେ। ହଁ, କହି ତ যাব। ଏପଟ ହେଇଛି, ଦେଖନ୍ତୁ, ହେଇଛି, ଲେଖା ହେଇଛି କ'ଣ, ଗଣେଶ ଗୁମ୍ଫା।
ହାତୀ ଗୁମ୍ଫା ଶିଳାଲେଖ। ଖାରବେଳ, ଆମର ଓଡ଼ିଶାର ଯିଏ ମହାନ ସମ୍ରାଟ ଐର ଖାରବେଳ, ତାଙ୍କ ବିଷୟରେ ଆମେ ଜାଣିବାକୁ ସେ ଚେଦି ବଂଶର ପଞ୍ଚମ ରାଜା ଭାବରେ ପରିଚିତ। ସିଏ ରାଜା ଚେତିଙ୍କର ଦ୍ୱିତୀୟ ପୁତ୍ର ଥିଲେ। ତାଙ୍କର ଏଠି 13 ଧାଡ଼ି ଥିଲା, ତାକୁ ଆଣ୍ଡ୍ରୁ ଷ୍ଟାନଲି ପଢ଼ିଥିଲେ ସେକେଣ୍ଡ ସେଞ୍ଚୁରୀ।
ବର୍ତ୍ତମାନ ସେ ଭାଇ ଟିକେ ସ୍ଲୋ କହୁଛନ୍ତି, ଆଉ ଟିକେ ଜୋର କଲେ ବେଟର୍ ହୁଅନ୍ତା। ତ ବର୍ତ୍ତମାନ ସେ ତାଙ୍କର ହିଷ୍ଟ୍ରିର ପିଜି କରିଛନ୍ତି, ସେ କିଛି ବେଟର୍ ଭାବରେ ବୁଝେଇ ପାରିବେ ମୋଠୁ।
ତାଙ୍କ ପାଇଁ ଖାରବେଳ ଏ ଗୁମ୍ଫାର ସବୁ ତିଆରି କରିଥିଲେ। ସେ ସେଠି ରହିକିରି ତାଙ୍କର ମାନେ ସାଧନା କରିପାରିବେ।
ଆମେ ଭାବୁଛୁ ତା ଉପରକୁ ଗଲେ ଟିକେ ଭଲ ହୁଅନ୍ତା। ଦେଖନ୍ତୁ ଟିକେ।
ଉପରେ ବହୁତ।
ଦେଖିକି ଆସନ୍ତୁ।
ଦେଖିକି ଚାଲନ୍ତୁ, ନହେଲେ ଗୋଡ଼ ଖସି।
ସେ କ'ଣ ମାଙ୍କଡ଼ ଭଳିଆ ଯାଉଛନ୍ତି। ଏ ହିଷ୍ଟ୍ରି ପିଜି କରିକି ମାଙ୍କଡ଼ ଭଳିଆ ଯାଉଛନ୍ତି।
ବର୍ତ୍ତମାନ ଫାଇନାଲି ଆମେ ପାହାଡ଼ ଚଢ଼ିଲୁ। ସେଠି ହେଇଛି ପାହାଡ଼, ଏପଟେ ପାହାଡ଼। ଏ ବର୍ତ୍ତମାନ ହେଇଛି ଆସୁଛନ୍ତି ସବୁ ଆମର। ଫାଇନାଲି ପୁରା ଉପରେ ଅଛୁ ଆମେ। ଏଠି ସମସ୍ତେ ଟୋଟାଲ ଭୁବନେଶ୍ୱର ସିଟି ଏଇଠୁ ଦେଖାଯାଉଛି ବି କହିଲେ ଚଳେ ଟୋଟାଲ। ସେଠି ନନ୍ଦନ ଭାଇ ଛିଡ଼ା ହେଇଛନ୍ତି। ଆମେ ବର୍ତ୍ତମାନ ସେପଟକୁ ଯିବୁ ବାସ୍।
ଦି ଜଣ ଯିବା। ସେଇଠୁ ନେଇଆ, ସେଇଠୁ ନେଇଆ, ସେଇଠୁ ନେଇଆ, ପାହାଚରୁ ନେଇଆ।
ଚାଲିଲେ। ବର୍ତ୍ତମାନ ଆମେ ଯାଉଛୁ ଉପରକୁ, ଦେଖାଯାଉ କ'ଣ ହେଉଛି।
ବଢ଼ିଆ ଦେଖାଯିବ।
କେତେ ଫଟୋ ଉଠୁଛନ୍ତି।
ଆମେ ନନ୍ଦନ ମୋର ଥିଲୁ ପ୍ରାୟ ସନ୍ଧ୍ୟାବେଳେ ଆସିକି ବୁଲିକି ଯାଉ।
ଏଇଟା ଟିକେ ଅଧିକ ହେଇଗଲା।
ମାଇଣ୍ଡ ଫ୍ରେଶ୍ ହେବା ପାଇଁ।
ବର୍ତ୍ତମାନ ଫାଇନାଲି ଆମେ ଉପରକୁ, ଆହୁରି ଉପରକୁ ଚଢ଼ୁଛୁ, ପାହାଡ଼ ଚଢ଼ୁଛୁ। ଲୋକମାନେ ବି ସେଠି ଚଢ଼ୁଛନ୍ତି। ବର୍ତ୍ତମାନ ଆମେ ଏବେ ଚଢ଼ୁଛୁ।
ମାଉଣ୍ଟ ଏଭରେଷ୍ଟ।
ବାସ୍, ମୋର ଟିକେ ଏବେ ଟିକେ ଭାବୁଛି ଆମର DSLRଟା ଟିକେ ଖରାପ ହେଇଯାଇଛି, ତ ସେଥିପାଇଁ ମୋବାଇଲରେ ହିଁ କରିବାକୁ ପଡ଼ୁଛି ବ୍ଲଗ୍ଟା।
ଦେଖ ଏପଟୁ।
ଓ ଦେଖନ୍ତୁ, ସେପଟ ଦେଖନ୍ତୁ, ସେପଟକୁ ବି ଆମେ ଯିବୁ।
ଏପଟୁ ଅନା।
ଆପଣଙ୍କୁ ଦେଖେଇବୁ। ତ ବାସ୍, ଏଇଟା ହେଉଛି ପାହାଡ଼। ସେଠି ଆମର ଇଣ୍ଡିଆନ୍ ଫ୍ଲାଗ୍ ଅଛି। ବର୍ତ୍ତମାନ ଦେଖନ୍ତୁ, ହେଇଛି ପାହାଡ଼ ଉପରେ ଚଢ଼ି ଯାଇଛନ୍ତି। ମୁଁ ଚଢ଼ି ପାରୁନି ଏତେ ବାଟ, ସିଏ ଫାଇନାଲି ଚଢ଼ିଗଲେଣି। ରାକେଶ ଭାଇ, କ'ଣ କୁହନ୍ତୁ କିଛି? ଆଉ ବର୍ତ୍ତମାନ ସେଠି ଆମର ଯିବୁ ଏନେ, ତାପରେ ଯିବୁ ସେପଟ ସାଇଡ଼୍ ମନ୍ଦିରକୁ। ତଳେ ବି ଲୋକ ଆସୁଛନ୍ତି। ଏଠି ଲୋକ ଦେଖନ୍ତୁ ବହୁତ ଭାବରେ ଅଛନ୍ତି। ବର୍ତ୍ତମାନ ମୁନା ତା କାମରେ ଲାଗିଲାଣି ଏବେ। ମୁନା ବର୍ତ୍ତମାନ ତା କାମରେ ଲାଗିଲାଣି।
ସବୁ ଆଗରେ ଚାଲି ଯାଉଛନ୍ତି। ଠିକ୍ ଏଠି ଫଟୋ ଉଠେଇବା ଭାରି ରିସ୍କ, ତେଣୁକରି ନିଜ ଧ୍ୟାନ ସହିତ, ସାବଧାନ ସହିତ ଫଟୋ ଉଠେଇବେ। ଏବେ ଆମେ ବ୍ଲଗ୍କୁ ଟିକେ ଏଇଠି ପଜ୍ କରୁଛୁ, କାରଣ ଆମେ ଟିକେ ଫଟୋ ଉଠେଇବୁ। ଛୁଆମାନଙ୍କର ଯାହା ଅଭିଯୋଗ, ମୁନାର ଯାହା ଅଭିଯୋଗ ରହିଛି ଯେ ଆମେ ଫଟୋ ଉଠେଇବୁ, ତାପରେ ଆମେ ଆଗକୁ।